ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଖୁବ୍ ଶୀଘ୍ର ତରଙ୍ଗ ଟିଭି ଭେଟି ଦେବାକୁ ଯାଉଛି ଆଉ ଏକ ନୂଆ ମେଗା ସିରିଏଲ୍ ମାୟାବିନୀ, ଯାହାକି ଗୋଟିଏ ନାଗୁଣୀର ପ୍ରତିଶୋଧର ଷ୍ଟୋରି ଉପରେ ଆଧାରିତ। ତେବେ ଆପଣମାନେ ଜାଣିଛନ୍ତି କି ଏହି ନୂଆ ସିରିଏଲରେ କେଉଁ ହିରୋ ଏବଂ ହିରୋଇନ୍ ନଜର ଆସିବାକୁ ଯାଉଛନ୍ତି ଏବଂ ସେମାନଙ୍କର ପ୍ରକୃତ ନାମ କ'ଣ? ଯଦି ଜାଣିନାହାନ୍ତି, ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ମାୟା ସିରିଏଲରେ ମୁଖ୍ୟ ନାଗ ଏବଂ ନାଗୁଣୀ ଭୂମିକାରେ ଆପଣମାନେ ନାଗେଶ ଏବଂ ରୁଦ୍ରୀଙ୍କୁ ଦମଦାର ଅଭିନୟ କରୁଥିବାର ଦେଖିବାକୁ ପାଇଥିବେ। ମାତ୍ର ଏହି ସିରିଏଲର ପାର୍ଟ 2 ମାୟାବିନୀରେ ଲିଡ୍ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଆଉ ଏକ ନୂଆ ଯୋଡ଼ି। ତେବେ ଏହି ସିରିଏଲରେ ମୁଖ୍ୟ ହିରୋ ଭୂମିକାରେ ଯିଏ ନଜର ଆସିବାକୁ ଯାଉଛନ୍ତି, ତାଙ୍କର ପ୍ରକୃତ ନାମ ହେଉଛି ମନୋରଞ୍ଜନ ବେଉରା, ଯିଏକି ପୂର୍ବରୁ ଦୁର୍ଗା ସିରିଏଲରେ ଲିଡ୍ ଆକ୍ଟର ଭୂମିକାରେ ନଜର ଆସିସାରିଛନ୍ତି। ଏହା ସହିତ ଏଥିରେ ମୁଖ୍ୟ ହିରୋଇନ୍ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଅର୍ଚ୍ଚିତା ମହାନ୍ତି। ତେବେ ଅର୍ଚ୍ଚିତା ପୂର୍ବରୁ ବହୁତ ସାରା ସିରିଏଲରେ ଦମଦାର ଆକ୍ଟିଂ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ନୂଆ ସିରିଏଲ ମାୟାବିନୀର ପ୍ରସାରିତ ହେବାକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।